24 ଘଣ୍ଟା ବିତି ଯାଇଥିଲେ ବି ଅବସରପ୍ରାପ୍ତ ଯବାନ ସରୋଜ ଦାସଙ୍କୁ ଖୋଜି ପାଉନାହିଁ ପୋଲିସ। ଗତକାଲି ବାଙ୍କି ଥାନା ଏସ୍ଆଇ ସମ୍ବିତ ସ୍ୱାଇଁ ଏବଂ କନେଷ୍ଟବଳ ଉତ୍ତମ କରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲା ସରୋଜ। ଅଭିଯୁକ୍ତକୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ସ୍ଥାନୀୟ ଲୋକ ଦୁଇ ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଗିରଫ ଭୟରେ ସରୋଜ ଦାସ ଫେରାର ହୋଇଯାଇଛି। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ 3 ଡିଏସ୍ପି ଏବଂ 3 ଜଣ ଇନ୍ସପେକ୍ଟରଙ୍କ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଭିନ୍ନ ସ୍ଥାନରେ ଏମାନେ ଚଢ଼ଉ କରୁଛନ୍ତି।
ଚାଲିଛି। ଆମର ଗୋଟେ ଟିମ୍ ଅଛନ୍ତି ସେଠି, ଲିଡରସିପରେ ଆମର ଏଡିସନାଲ ଏସପି ତାକୁ ଲିଡ୍ କରୁଛନ୍ତି। ଏଡିସନାଲ ଏସପି, 2 ଜଣ ଡିଏସପି ଫୋର୍ସ ବି ଅଛନ୍ତି, ସେମାନେ ରେଡ୍ କରୁଛନ୍ତି। ଟ୍ରେସ୍ ଯେତେବେଳେ କରାଯିବ ଧରାଯିବ ସିଓର 100%। ତାକୁ ଲାଗିଛନ୍ତି ଟ୍ରେସ୍ କରିବା ପାଇଁ, ରେଡ୍ କରୁଛନ୍ତି ବିଭିନ୍ନ ଜାଗାରେ।
ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରୁ ଲୁଟ୍ ଘଟଣାରେ 30ରୁ ଅଧିକ ସନ୍ଦିଗ୍ଧ ଅଟକ। ଲୁଟେରା ସନ୍ଦେହରେ ସମସ୍ତଙ୍କୁ ଅଟକ ରଖାଯାଇଛି ପୋଲିସ ପକ୍ଷରୁ। ଖଣ୍ଡଗିରି, ମଞ୍ଚେଶ୍ୱର, ଲକ୍ଷ୍ମୀସାଗର, ନୟାପଲ୍ଲୀ ଏବଂ ଶହୀଦନଗରରେ ସମସ୍ତଙ୍କୁ ଅଟକ ରଖାଯାଇଛି। ଏମାନଙ୍କୁ ଖଣ୍ଡଗିରି ଥାନାରେ ମହିଳା ଲୁଟେରା ଗ୍ୟାଙ୍ଗ ଅଟକ ଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ବହୁ ଚୋରି ସାମଗ୍ରୀ ଜବତ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗତକାଲି ଅଷ୍ଟମୀ ପୂଜା ବେଳେ ଗହଳିର ସୁଯୋଗ ନେଇ ଏମାନେ ଲୁଟପାଟ କରିଥିଲେ। କେବଳ ବମିଖାଲ ଦୁର୍ଗା ମଣ୍ଡପ ପଡ଼ିଆରେ 8 ଜଣଙ୍କୁ କାବୁ କରିଥିଲେ ମଣ୍ଡପ କର୍ମକର୍ତ୍ତା। ବମିଖାଲ ମଣ୍ଡପରେ 15 ମିନିଟ୍ରେ 10 ଭରି ସୁନା ଚେନ୍ ଲୁଟି ନେଇଥିଲେ ଲୁଟେରା। ଗତକାଲି ରାଜଧାନୀ ଏବଂ ଉପକଣ୍ଠରେ 30 ଜଣଙ୍କଠାରୁ ଚେନ୍, ମୋବାଇଲ ଏବଂ ପର୍ସ ଚୋରି ହୋଇଛି।